ଆମେ ଏବେ ଆସିଛୁ ପାରାଡାଇଜ୍ ବିଚ୍, ଯେଉଁଟାକି ମେନ୍ ଟାଉନରୁ 10 କିଲୋମିଟର ବାହାରେ। ଆଉ କିନ୍ତୁ ଆମେ ଯେଉଁ ଆମ ହୋଟେଲରୁ ଏଇଟା ଅଛି 8 କିଲୋମିଟର। ଇଏ ହେଉଛି ସେଇ ଏରିଆ। ଲୋକାଲ ବସ୍ ବି ଆସୁଛି ଏଠିକି, ତ ବସ୍ରେ ଆସିପାରିବେ। ତ ଏଇଠି ଫାର୍ଷ୍ଟ ବୋଟ୍ରେ ଯିବାକୁ ପଡ଼ିବ ସେଇ ବିଚ୍ ପାଖକୁ।
ଆକ୍ଚୁଆଲିରେ ସେଇଠି ପାଖାପାଖି କିଛି ବି ବୋଟ୍ ଦେଖାଯାଉନଥିଲା, କାହିଁକିନା ଏଇଟା ପାରାଡାଇଜ୍ ବିଚ୍ ନଥିଲା। ଭୁଲ ଜାଗାକୁ ଆସିକି ବି ଆମକୁ ଜମା ବି ରିଗ୍ରେଟ୍ ହେଲାନି, କାହିଁକିନା ଜାଗାଟା ବି ଏମିତିରେ କାଫି ସୁନ୍ଦର ଥିଲା। ପାର୍କିଂ ପରେ ପରେ ଏମିତି ବ୍ୟାକ୍ ୱାଟର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ବାଇକ୍ ଆସୁଛି ସେପଟେ, ସେଇ ରାସ୍ତାରେ 300 ମିଟର ଗଲେ ବିଚ୍।
You look like a guy who could treat me right. Boy, take a chance, will you let me ride? I could be the best thing in your life.
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଇଡେନ୍ ବିଚ୍। ଏଠି ବହୁତ ସୁନ୍ଦର ଏନଭାୟରମେଣ୍ଟ ଅଛି, ବହୁତ ସାରା ନଡ଼ିଆ ଗଛ ଅଛି, ଯେଉଁଟାକି କୋକୋନଟ୍ ଗାର୍ଡ଼େନ୍ ଭଳିଆ ଅଛି। ଆଉ ଦେଖିପାରୁଥିବେ ଏଇଠି। ଆଉ ଏପଟେ ଗଲେ ସେଇଠି ଯେଉଁ ଦେଖାଯାଉଛି, ସେଇଟା ହେଉଛି ପାରାଡାଇଜ୍ ବିଚ୍। ଆମେ ଆକ୍ଚୁଆଲି ପାରାଡାଇଜ୍ ବିଚ୍ ଭାବିକି ଏଠିକି ଆସିଲୁ, କାହିଁକିନା ଗୁଗୁଲ୍ ମ୍ୟାପ୍ରେ ଏପଟ ସେପଟ ସବୁ ଦେଖାଉଛି, କିନ୍ତୁ ଇଏ ହେଉଛି actually Eden beach.
You look like a guy who could treat me right. Boy, take a chance, will you let me ride? I could be the best thing in your life. Maybe let's take a drive, take a drive. Way
ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଆର୍ଚ, ମାନେ ଯେଉଁ ଖୁଣ୍ଟି ଖୁଣ୍ଟି ହେଇକି ଅଛି। ଆଉ ଇଏ ରହିଲା ବିଚ୍। ଚାଲ ଯିବା।
ଏଠି ଟିକେ ଦି ଜଣଙ୍କର ଫଟୋ ଉଠା ହବ ବୋଲି ଅଛି ଯେ, କିନ୍ତୁ ନିର୍ଣ୍ଣୟ ଜମା ବି ସପୋର୍ଟ କରୁନି।
ନିର୍ଣ୍ଣୟ ସି, ବହୁତ ଦିନ ପରେ ବିଚ୍ରେ ବୁଲିବାର ଭାଗ୍ୟ ଖୋଲିଲା।
You got me singing. You look like a guy who could treat me right. Boy, take a chance, will you let me ride? I could be the best thing in your life. Maybe let's take a drive, take a drive.
Good bye.
ନିର୍ଣ୍ଣୟ ଏତେ ଡରୁଛି ନା, ପାଣିକୁ ଜମା ବି ଯାଉନି।
ନିର୍ଣ୍ଣୟ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସମୁଦ୍ର କୂଳକୁ ଆସିଲା, ସେଥିପାଇଁ ସେ ଟିକେ ଟିକେ ଡରୁଛି, ବେଶୀ ନାହିଁ ଯଦିଓ। ସେ ଲହଡ଼ିରେ ଆସିଲା ବେଳକୁ ଟିକେ ଟିକେ ଡରୁଛି। ବହୁତ ଜୋର ଖରା ହେଉଛି ନା, ଚଷମା ନ ପିନ୍ଧିଲେ ଅନେଇ ବି ହେଉନି ଖରାକୁ। ଏଠି ଟିକେ ଅଧିକ ଖରା ହୁଏ, ହ୍ୟୁମିଡ଼ିଟି ଅଧିକ ଥାଏ। ଇଡେନ୍ ବିଚ୍ରେ ବୁଲି ସାରିଲୁ। ଖରା ବି ହେଉଛି ନା, ଆଉ ସମୁଦ୍ରର ପାଣିଟା ଟିକେ ଥଣ୍ଡା ଥଣ୍ଡା ଅଛି, ବହୁତ ଭଲ ଲାଗିଲା ବହୁତ ଦିନ ପରେ ବିଚ୍କୁ ଆସିକି। ଦିନ ଟିକେ ଡରିଲା, ତ ଠିକ୍ ଅଛି, କିଛି ନାହିଁ। ଯେହେତୁ ତାର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ବିଚ୍ ଆସିଲା, ଟିକେ ତ ଡରିବ। ଏବେ ଆମେ ଯିବୁ ପାରାଡାଇଜ୍ ବିଚ୍, ଯେଉଁଟାକି ଆମେ ଭାବିକି ଆସିଥିଲୁ ଏଇଟା, କିନ୍ତୁ ଆକ୍ଚୁଆଲି ଏଇଟା ନୁହଁ। ପାରାଡାଇଜ୍ ବିଚ୍ ଯିବୁ, ସେଇଠି ବୋଟ୍ରେ ଯିବାକୁ ପଡ଼ିବ। 6ଟାରେ କ୍ଲୋଜ୍ ହୁଏ, ସେଥିପାଇଁ ମାନେ 6ଟା ହେଉଛି ତାର ଲାଷ୍ଟ ଏକ୍ଜିଟ୍ ଟାଇମ୍, ସେଥିପାଇଁ ତା ପୂର୍ବରୁ ଯାଇକି ଆସିବାର ଅଛି। ଜଷ୍ଟ ବିଚ୍ର ସାଇଡ଼୍ରେ ଆରାଉଣ୍ଡ 200 ମିଟର ହେବ, ଆଉ ପାଖରେ ବଢ଼ିଆ ନଡ଼ିଆ ବଗିଚାଟେ ଅଛି, ନଡ଼ିଆ ଗଛ, ଛାଇ, ଥଣ୍ଡା ଜାଗା। ଆଉ ମାଛ ବଢ଼ିଆ ଛଣା ହେଉଛି ଅଛି ଖାଇବା ପାଇଁ, ଯେଉଁ ଲଙ୍କା ଲୁଣ ଛିଞ୍ଚିକି ଆମ୍ବ ଫାମ୍ବ ଏସବୁ ଖଟା ମିଠା ଦିଅନ୍ତି, ଚଟପଟା ଖାଇବାକୁ ମିଳିଯିବ। ଆଉ ଏଇଠି ବଗିଚାଟା ଅଛି। ବିଚ୍ରେ କିଛି ଫଟୋ ଫଟୋ ନେଲୁ, ଆଉ ଏଇଠି ଯେଉଁ କୋକୋନଟ୍ ବଗିଚା ଅଛି, ସେଇଠି ବି କିଛି ଫଟୋ ଫଟୋ ନେଲୁ। ଏବେ ଟାଇମ୍ ହେଇଗଲାଣି 3:30। 6ଟାରେ ଯେହେତୁ ପାରାଡାଇଜ୍ ବିଚ୍ କ୍ଲୋଜ୍ ହେବ, ସେଥିପାଇଁ ଆମେ ଏବେ ଯାଉଛୁ ପାରାଡାଇଜ୍ ବିଚ୍କୁ। ଏଇଠୁ କେତେ ଟାଇମ୍ ଲାଗିବ? ଅଧଘଣ୍ଟେ? ବାବା, ଜଲ୍ଦି ଜଲ୍ଦି ଜଲ୍ଦି।
ଇଏ ଥିଲା ଇଡେନ୍ ବିଚ୍। ଯେଉଁମାନେ ବି ପଣ୍ଡିଚେରୀ ବୁଲିବାକୁ ଆସିବେ, ମୁଁ ଭାବୁଛି କି ମୋ ଭିଡ଼ିଓ କିଛି ମାତ୍ରାରେ ହେଲ୍ପ କରିପାରିବ ଡିଟେଲ୍ସରେ ଜାଣିବା ପାଇଁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ।
You got me singing way oh way oh oh. You look like a guy who could treat me right. Way oh way oh oh. Boy, take a chance, will you let me ride? Way oh way oh oh. I could be the best thing in your life. Way